ଲିମାପୁର ବୋଲି ଗାଁଟିଏ। ସେଇ ଗାଁରେ ରିଙ୍କୁ ବୋଲି ଗୋଟିଏ ଛୋଟ ପିଲା ତା ଜେଜେମା ସହିତ ରହୁଥାଏ। ପିଲାଟି ଦିନରୁ ବାପା ମା କ'ଣ ଜାଣିନି। ଜେଜେମାର ଭାରି ଗେହ୍ଲା। ତାକୁ କେବେ ବି ତା ବାପା ମାର ଅଭାବ ଜଣାପଡ଼ିନି। ସମୟ ବିତିବା ସହିତ ଜେଜେମାଙ୍କର ଶେଷ ସମୟ ପାଖେଇ ଆସିଥାଏ। ରିଙ୍କୁ କାଳେ ତାଙ୍କୁ ଏ ଅବସ୍ଥାରେ ଦେଖି ଦୁଃଖରେ ଭାଙ୍ଗି ପଡ଼ିବ, ତେଣୁ ସେ ଗୋଟେ ଯୋଜନା କଲେ। ଦିନକର କଥା, ଜେଜେମା ରିଙ୍କୁକୁ ଡାକି କହିଲେ,
ରିଙ୍କୁ, ମୁଁ ଯାହା କହୁଛି ତୁ ମନ ଦେଇ ଶୁଣ। ଆମ ବଂଶର ତୁ ଶେଷ ଉତ୍ତରାଧିକାରୀ। ତୋ ବାପା ମାଆଙ୍କୁ ମୁଁ କଥା ଦେଇଥିଲି ତୋର ଠିକ୍ ଭାବେ ଯତ୍ନ ନେବି। ଆଜି ଯଦିଓ ତୁ ସାନ ପିଲାଟାଏ ଅଛୁ, କିନ୍ତୁ ତୋ ଭିତରେ ସମାଜରେ ବଞ୍ଚିବା ପାଇଁ ଢେର ବୁଦ୍ଧି ଓ ସାହସ ଅଛି। ଦେଖ, ଶେଷ ସମୟ ତ ସମସ୍ତଙ୍କର ଆସେ, କିନ୍ତୁ ଆମ ବଂଶରେ ଶେଷ ସମୟ ଆସିବା ପୂର୍ବରୁ ଆମେ ପରିବାର ଲୋକଙ୍କ ଠାରୁ ଦୂରକୁ ଚାଲିଯାଉ।
କିନ୍ତୁ ଜେଜେମା, କାହିଁକି? ତମେ ବି କ'ଣ ମତେ ଏକା ଛାଡ଼ି ଚାଲିଯିବ?
ନା ରେ, ତୁ ଏକା କୋଉଠି? ତୁ ଆଗେ ମୋ କଥା ଶୁଣ। ଦେଖ, ଦୂରକୁ ଏଥିପାଇଁ ଯାଆନ୍ତି କାହିଁକି ନା ଶେଷ ସମୟରେ ଆମ ନିଜ ଲୋକଙ୍କୁ ଦୁଃଖରେ ଦେଖି ହୁଏନି ରେ। ଆଉ ହଁ, ୟାରି ଭିତରେ ରହସ୍ୟ ଭରା ଆଉ ଗୋଟିଏ କଥା ହେଲା, ତୋ ଜେଜେବାପାଙ୍କର ଜେଜେବାପା କାଳେ କହିଥିଲେ, ଯେହେତୁ ଆମେ ଶେଷ ସମୟରେ ପରିବାର ଛାଡ଼ି ଦୂରକୁ ଚାଲିଯାଉ, ତେଣୁ ଆମ ପୂର୍ବଜମାନେ ଆମକୁ କିଛି ଉପହାର ଦେବା ପାଇଁ ନିଜେ ଆସନ୍ତି।
ଜେଜେମା, ନାଇଁ, ମୁଁ କିଛି ଜାଣିନି। ତମେ ମତେ ଏକା ଛାଡ଼ି ଯାଅନି।
ନା ରେ ବାବୁ, ଯିବାକୁ ତ ପଡ଼ିବ। କିନ୍ତୁ ଶୁଣ, ମୁଁ ଯିବାର 3 ଦିନ ପରେ ଏଇ ଯୋଉ ପୁରୁଣା ବାକ୍ସ ଦେଖୁଛୁ, ସେ ଆପେ ଆପେ ଖୋଲିଯିବ, ଆଉ ତୁ ତାରି ଅନୁସାରେ କାମ କରିବୁ। ଦେଖିବୁ ତୋର ସବୁ ଅସୁବିଧା ଦୂର ହେଇଯିବ।
ଏତିକି କହି ରିଙ୍କୁର ଜେଜେମା ସେଠାରୁ ଚାଲିଗଲେ। ଚାହୁଁ ଚାହୁଁ 3 ଦିନ ବିତିଗଲା। ଦିନେ ରିଙ୍କୁ ଶୋଇଥିଲା ବେଳେ ତା ଜେଜେମାଙ୍କ କଥା ମନେ ପକଉଥାଏ। ଆଉ ଠିକ୍ ସେତିକି ବେଳେ ଘରେ ଥିବା ସେଇ ପୁରୁଣା ବାକ୍ସଟି ଆପେ ଆପେ ଖୋଲିଗଲା, ଆଉ ସେଥିରୁ ଗୋଟିଏ ପୁରୁଣା ବହି ବାହାରକୁ ବାହାରି ଆସିଲା। ରିଙ୍କୁ ଆଶ୍ଚର୍ଯ୍ୟ ହୋଇ ସେ ସବୁକୁ ଧ୍ୟାନର ସହ ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, ସୁନା ଗୁମ୍ଫାରେ ସୁନା ଥଣ୍ଟଧାରୀ ଶ୍ୱେତ କାକ, ତା ପାଖେ ପହଞ୍ଚିଲେ ବଦଳେଇବ ସେ ତୋ ଭାଗ୍ୟ। ନିସ୍ୱାର୍ଥ ନିଷ୍ପାପ ଶୀତଳ ଜଳ ପରି ମନ ତୋର, ଲକ୍ଷ୍ୟ ସାଧିଲେ ବୁଝିବୁ ଜୀବନ ମାନେ ତୋର। ସେଦିନ ରାତିରେ ରିଙ୍କୁକୁ ନିଦ ଆସୁନଥାଏ। ସୁନାର ଗୁମ୍ଫା, ସୁନା ଥଣ୍ଟ ଥିବା ଶ୍ୱେତବର୍ଣ୍ଣୀ କାକ, ଏସବୁ କୋଉଠି ଅଛି? ସିଏ କେମିତି ସେଠି ପହଞ୍ଚିବ? ଏମିତି ଅନେକ କଥା ତା ମନକୁ ଆସୁଥାଏ। ସେ କିଛି ବୁଝିପାରୁନଥାଏ। ଠିକ୍ ସେତିକି ବେଳେ ସେ ପୁରୁଣା ବାକ୍ସଟି କହି ଉଠିଲା,
ରିଙ୍କୁ, ତମେ ସେ ସୁନାର ଗୁମ୍ଫାକୁ ଯିବାକୁ ଚାହୁଁଛ ନା? ତମେ ମୋ ଉପରେ ହାତ ରଖ, ଆଉ ମୁଁ ତୁମକୁ ସେଠି ପହଞ୍ଚାଇ ଦେବି।
ରିଙ୍କୁ ଡରି ଡରି ବାକ୍ସ ଉପରେ ହାତ ରଖିଲା, ଆଉ ଦେଖୁ ଦେଖୁ ସେ ଯାଇ ପହଞ୍ଚିଲା ସେଇ ସୁନା ଗୁମ୍ଫା ଭିତରେ। ସେ ଦେଖିଲା ଗୋଟେ ବିରାଟ ସୁନାଥଣ୍ଟ ଥିବା ଶ୍ୱେତକାକ, ଅବିକଳ ସେଇ ବହିରେ ଲେଖାଥିବା ଶ୍ୱେତକାକ ପରି। ଗୁମ୍ଫା ଭିତରେ ରିଙ୍କୁକୁ ଦେଖି ଶ୍ୱେତକାକ ପଚାରିଲା,
ପୁଅ, ତମ ନାଁ କଣ ରିଙ୍କୁ? ତମେ ଏଠାକୁ ତମ ଜେଜେମାଙ୍କ କଥା ମାନି ଆସିଛ?
ହଁ, ମୋର ଏ ଦୁନିଆରେ କେହି ନାହାନ୍ତି। ଜେଜେମା କହିଲେ ମୁଁ କାଳେ ଏଠି ପହଞ୍ଚିଗଲେ ମୋ ଜୀବନର ମାନେ କ'ଣ ବୁଝିପାରିବି।
ହଁ ରିଙ୍କୁ, ମୋ ଗୁମ୍ଫାରେ କେବଳ ସୁନା ଅଛି ସେ କଥା ନୁହଁ, ଆହୁରି ଅନେକ କିଛି ଅଛି। ତେବେ ତା ପୂର୍ବରୁ ମୋର ତିନୋଟି ପ୍ରଶ୍ନର ଉତ୍ତର ଦିଅ।
ଠିକ୍ ଅଛି, ମୋତେ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ତେବେ ରିଙ୍କୁ, ତୁମ ପାଇଁ ମୋର ପ୍ରଥମ ପ୍ରଶ୍ନ, ସମାଜରେ ବଞ୍ଚିବା ପାଇଁ ଧନ ଆବଶ୍ୟକ ନା ସମ୍ମାନ?
ସଚୋଟ ଉପାୟରେ ଅର୍ଜିତ ଧନ ଓ ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ସାହାଯ୍ୟ କରି ମିଳୁଥିବା ସମ୍ମାନ ଦୁହେଁ ଆବଶ୍ୟକ।
ତୁମର ଉପସ୍ଥିତ ବୁଦ୍ଧି ଖୁବ୍ ପ୍ରଶଂସନୀୟ। ଏବେ ତୁମ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ, ତୁମେ ବାପା ମାଙ୍କୁ ଅଧିକ ବିଶ୍ୱାସ କର ନା ଠାକୁରଙ୍କୁ ଅଧିକ ବିଶ୍ୱାସ କର?
ପିଲାଟି ଦିନରୁ ତ ବାପା ମାଆଙ୍କୁ ଦେଖିନି, ସେଥିପାଇଁ ବାପା ମାଆଙ୍କୁ ଠାକୁରଙ୍କ ଭଳି ବିଶ୍ୱାସ କରେ। କାରଣ ସେମାନେ ଥିଲେ ବୋଲି ତ ମୁଁ ଆଜି ଏ ଦୁନିଆରେ ଅଛି। ହୁଏତ ଆଜି ସେମାନେ ଆଉ କେଉଁ ଦୁନିଆରେ ଅଛନ୍ତି, କିନ୍ତୁ ତାଙ୍କ ଅସ୍ତିତ୍ୱ ଆଜି ବି ମୋ ସହିତ ଅଛି।
ରିଙ୍କୁ, ମୁଁ ତ ବିଶ୍ୱାସ କରିପାରୁନି, ତୁମ ପରି ଗୋଟିଏ ସାନ ପିଲା ଆଉ ଏତେ ଗଭୀର ଚିନ୍ତାଧାରା। ଠିକ୍ ଅଛି, ତୁମ ପାଇଁ ମୋର ଶେଷ ପ୍ରଶ୍ନ, ଏ ସାରା ପୃଥିବୀରେ ପ୍ରକୃତ ଅସହାୟ କିଏ?
ପରିଣତ ବୟସରେ ଯେଉଁମାନେ ନିଜ ଆତ୍ମୀୟ ସ୍ୱଜନଙ୍କର ସହାନୁଭୂତିରୁ ବଞ୍ଚିତ ହୁଅନ୍ତି, ସେମାନେ ହିଁ ପ୍ରକୃତରେ ଅସହାୟ।
ରିଙ୍କୁ, ତମେ ମୋର ପ୍ରଶ୍ନର ଉତ୍ତର ଦେଇଛ। ତେବେ ଏବେ ତୁମର ପୁରସ୍କାରର ସମୟ। ମୋ ପାଖରେ ଢେର ସୁନା ଅଛି, ଯାହା ତୁମକୁ ଦୁନିଆରେ ଧନବାନ କରିବ, ଆଉ ଅପର ପାର୍ଶ୍ୱରେ ଢେର ଜ୍ଞାନ ଅଛି, ଯାହା ତୁମକୁ ଦୁନିଆରେ ଜ୍ଞାନୀ ରୂପରେ ଧନୀ କରିବ। ତେବେ କୁହ, ତୁମକୁ କ'ଣ ଦରକାର?
ମୋତେ ଜ୍ଞାନରୂପୀ ଧନ ଦରକାର, କାରଣ ଏହା ଅସରନ୍ତି। ଏଥିରେ ମୁଁ ପରୋପକାର, ସମାଜରେ ପ୍ରତିଷ୍ଠା ଆଉ ପ୍ରକୃତ ଧନୀ ହୋଇପାରିବି।
ରିଙ୍କୁ, ଜୀବନରେ ତୁମେ ଖୁବ୍ ସଫଳ ହୁଅ।
ଏବେ ରିଙ୍କୁ ସେଠାରୁ ବିଦାୟ ନେଇ ଚାଲି ଆସିଲା। ଘରେ ପହଞ୍ଚି ରିଙ୍କୁ ପୂର୍ବ କଥା ମନେ ପକେଇ ଭାବିଲା,
ଏ ଶ୍ୱେତ କାକ ମୋ ନାଁ ରିଙ୍କୁ ବୋଲି କେମିତି ଜାଣିଲେ? ମୋତେ ଜେଜେମା ସେଠାକୁ ପଠେଇଛନ୍ତି ବୋଲି ସିଏ କେମିତି ଜାଣିଲେ? ପ୍ରକୃତରେ କିଏ ସେ ଶ୍ୱେତ କାକ? ତାଙ୍କ ସହ ମୋ ପରିବାରର ସମ୍ପର୍କ କ'ଣ?